ଗଞ୍ଜାମରେ 118 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। କରୋନା ପରିସ୍ଥିତିର କିଭଳି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି ଡିଜିପି। ଏଥିସହ ରେଲୱେ ଲାଇନ୍ ଏବଂ ସୀମାନ୍ତରେ କିଭଳି କାମ ଚାଲିଛି ତାର ସ୍ଥିତି ପରଖିଛନ୍ତି। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ DIG Satyabrata Bhoi, Ganjam SP Brijesh Rai, Brahmapur SP Pinak Mishra ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବୈଠକ ପରେ ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ପୋଲିସ ନିୟୋଜିତ ହୋଇଛନ୍ତି। ପ୍ରବାସୀ ଓଡ଼ିଆ ଯେଭଳି ବିଶୃଙ୍ଖଳିତ ହେବେ ନାହିଁ ତାପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ସ୍ଥାନୀୟ ଅଧିକାରୀମାନେ ନିୟମିତ ଭାବେ ପାଟ୍ରୋଲିଂ କରିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଅଧିକ କର୍ମଚାରୀ ମଗାଯିବ ବୋଲି ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି। ଏଥିସହ କୋଭିଡ ନିୟମ ପାଳନ କରିବାକୁ ଜନସାଧାରଣଙ୍କୁ ଡିଆଇଜି ନିବେଦନ କରିଛନ୍ତି।
ଆଜି ଡିଜି ଗସ୍ତ କରିଛନ୍ତି ଆଉ ବ୍ରହ୍ମପୁର ଆମର ଡିଆଇଜି ଅଫିସରେ ଦୁଇ ଏସ୍ପି ଆଉ ଆମ ଆଲୋଚନା ହେଇଛି ଯେ ବେସିକାଲି ଆମର ଡେଭଲପମେଣ୍ଟ ପ୍ଲାନ୍ ଯେଉଁଟା ଅଛି, ରେଲୱେ ଷ୍ଟେସନରେ, ଟିଏମ୍ସିରେ, ବର୍ଡ଼ର ଚେକ୍ ପୋଷ୍ଟରେ କେମିତି ଡେଭଲପମେଣ୍ଟ ହେବ, କେମିତି ତାର ରୂପରେଖ ରହିବ ଆଉ କୋଭିଡ଼ ମୁକାବିଲା କେମିତି କରାଯାଇପାରିବ, ପୋଲିସ ପର୍ସନାଲ କେମିତି ପ୍ରିକସନ୍ ନେବେ, କେମିତି ତାଙ୍କର ଟିଏମ୍ସିର ଡିସିପ୍ଲିନ୍ ମେଣ୍ଟେନ୍ ହେବ, ଏସବୁ ବିଷୟରେ ଡିସ୍କସନ୍ ହେଇଛି। ମ୍ୟାନ୍ ପାୱାର ଅଲରେଡ଼ି ଆମକୁ ଦିଆହେଇଛି ଷ୍ଟେଟ୍ ପୋଲିସ ତରଫରୁ, ଅଫିସର୍ସ ବି ଆଉ ଆମର ଫୋର୍ସେସ୍ ବି। ତ ଏଜ୍ ଆଣ୍ଡ when ଯେମିତି ଆମର ଅଧିକା ଏଠି ବଢ଼ିବେ ଆମର ପ୍ରବାସୀ ଆଉ ଯେତିକି ଟିଏମ୍ସି ବଢ଼ି ବଢ଼ିଯିବ, ସେଇ ହିସାବରେ ଆମେ ମ୍ୟାନ୍ ପାୱାର ବି ଅଧିକା ଆମେ ରିକ୍ୱାରମେଣ୍ଟ କରିବୁ। କ୍ୱାରେଣ୍ଟାଇନ୍ ହୋମ୍ ସେଣ୍ଟରରେ କିଛି ଜାଗାରେ ଆମର ଷ୍ଟାଟିକ୍ ବି ଦିଆହେଇଛି ଏବଂ ମୋବାଇଲ ପାଟ୍ରୋଲିଂ ଦିଆହେଇଛି ଆଉ ଆଇସି ମାନେ ତାଙ୍କର କନଷ୍ଟାଣ୍ଟ ତାଙ୍କର ପାଟ୍ରୋଲିଂ କରୁଛନ୍ତି। କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ସେଥିପାଇଁ ସମସ୍ତେ ଏସ୍ପି ବି ଚେଷ୍ଟା କରୁଛନ୍ତି।